ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ବର୍ତ୍ତମାନ ଚାଲିଛି ସ୍ମାର୍ଟଫୋନ୍ର ଦୁନିଆ। ସେଥିପାଇଁ ଏବେ ଯାହାକୁ ଦେଖିବେ ସମସ୍ତେ ଅଧିକରୁ ଅଧିକ ସ୍ମାର୍ଟଫୋନ୍ ବ୍ୟବହାର କରୁଛନ୍ତି। ହେଲେ ଆପଣ ନୋକିଆ କିପ୍ୟାଡ୍ ଫୋନ୍ ବିଷୟରେ ଜାଣିଥିବେ, କାରଣ ଏହାକୁ ସର୍ବପ୍ରଥମେ ବ୍ୟବହାର କରାଯାଉଥିଲା, ଯାହାକି ଅଧିକ ଦିନ ପର୍ଯ୍ୟନ୍ତ ଲାଷ୍ଟିଂ ମଧ୍ୟ କରୁଥିଲା। କିନ୍ତୁ ସ୍ମାର୍ଟଫୋନ୍ ଆସିବା ପରେ ଏହି ଫୋନ୍ ମାର୍କେଟରୁ କିଛି ଦିନ ପାଇଁ ଉଭା ନେଇଗଲା। ଏହାପରେ ମଧ୍ୟ ନୋକିଆକୁ ଲୋକେ ଏତେ ପସନ୍ଦ କରୁଥିଲେ ଯେ ସ୍ମାର୍ଟଫୋନ୍ କିଣି ସାରିବା ପରେ ମଧ୍ୟ ସେମାନେ ଏହି ଫୋନ୍ କିଣି ବ୍ୟବହାର କରୁଥିଲେ, କାରଣ ଏହା ଅଧିକ ସମୟ ପର୍ଯ୍ୟନ୍ତ ଚାର୍ଜ ରଖୁଥିଲା। ତେବେ ବର୍ତ୍ତମାନ ମଧ୍ୟ ଭାରତୀୟ ମାର୍କେଟରେ ଲଞ୍ଚ ହେବାକୁ ଯାଉଛି ନୋକିଆର latest version Nokia 105। HMD global company ନୋକିଆର ଏକ ଜବରଦସ୍ତ ମଡେଲ ଲଞ୍ଚ କରିଛି। ଏହି ମଡେଲରେ ବ୍ୟାଟେରୀର ଚାର୍ଜ ରଖିବା କ୍ଷମତା ରହିଛି 18 ଦିନ ପର୍ଯ୍ୟନ୍ତ। ଯଦି ଆପଣ ଥରେ ଏହି ଫୋନ୍କୁ ଚାର୍ଜ କରୁଛନ୍ତି, ତେବେ ଏହା ପ୍ରାୟ ପାଖାପାଖି 18 ଦିନ ପର୍ଯ୍ୟନ୍ତ ଚାର୍ଜ ରଖେ। ଏହି ଫୋନ୍ର ଫିଚର ଜାଣିଲେ ଆପଣ ପୂର୍ବରୁ ବ୍ୟବହାର କରିଥିବା ନୋକିଆ ମଡେଲ କଥା ମନେ ପଡ଼ିଯିବ। ଆସନ୍ତୁ ଜାଣିବା ନୋକିଆ 105 ମଡେଲ ବିଷୟରେ। HMD global Africa ପାଇଁ ଡିଜାଇନ୍ କରିଥିବା ଏକ ନୂଆ ଫିଚର ଫୋନ୍ ଲଞ୍ଚ କରିଛି, ଯାହାର ନାଁ ହେଉଛି ନୋକିଆ 105। ନୋକିଆ 105 ମଡେଲକୁ ଆଫ୍ରିକା ଏଡିସନ ପରି ପୂର୍ବ ଭଳି ଡିଜାଇନ୍ କରାଯାଇଛି। ଏହି ନୋକିଆ 105 ମଡେଲକୁ ସର୍ବପ୍ରଥମେ 2019 ମସିହାରେ ଲଞ୍ଚ କରାଯାଇଥିଲା ଓ କମ୍ପାନୀ ପୂର୍ବ ବର୍ଷ 4G connectivity ସହିତ ଏହି ନୂଆ ମଡେଲ ଲଞ୍ଚ କରିଥିଲା। ଏହି ନୂଆ ମଡେଲରେ ବେଶୀ ପରିବର୍ତ୍ତନ କରାଯାଇ ନାହିଁ, କିନ୍ତୁ ଏହା ଯେମିତି ଅଧିକ ସମୟ ବ୍ୟବହାର ହୋଇପାରିବ ସେହି ଉପରେ ଗୁରୁତ୍ୱ ଦିଆଯାଇଛି। ନୋକିଆ 105 ଆଫ୍ରିକି ଏଡିସନ 1.77 ଇଞ୍ଚ QVGA screen ସହିତ ମାର୍କେଟରେ ଉପଲବ୍ଧ। ଖାଲି ଏତିକି ନୁହେଁ, ଏଥିରେ ଲୋକପ୍ରିୟ ସ୍ନେକ୍ ଗେମ୍ ସହ ଆହୁରି 10ଟି ଗେମ୍ ପୂର୍ବରୁ ଇନଷ୍ଟଲ୍ ହୋଇସାରିଛି। କହିବାକୁ ଗଲେ ଏହାକୁ ରିୟର ସେଲ୍ ଯୁକ୍ତ ପଲିକାର୍ବୋନେଟ୍ ଥିବା ଏକ ସେଲଫୋନ୍ ମଧ୍ୟ କୁହାଯାଇପାରିବ। ଏହି ଫିଚର ଫୋନ୍ ଏକ ୟୁନିସୋକ୍ 6531E processor ଦ୍ୱାରା ସଞ୍ଚାଳିତ ହେଉଛି, ଯାହାକୁ 4 MB RAM ସହ ସଂଯୁକ୍ତ କରାଯାଇଛି। ଏହି ଫୋନ୍ରେ ଆପଣଙ୍କୁ 4 MB storage ମଧ୍ୟ ମିଳିଯିବ। ଫୋନ୍ ସିରିଜ୍ S30+ ଓଏସ୍ରେ ଚାଲିଥାଏ ଓ କେବଳ 2G କନେକ୍ଟିଭିଟିକୁ ସପୋର୍ଟ କରିଥାଏ। ନୋକିଆ 105ର ବ୍ୟାଟେରୀ କଥା କହିବାକୁ ଗଲେ ଏଥିରେ 800 mAh ପାୱାରର ବ୍ୟାଟେରୀ ରହିଛି, ଯାହାକି ଥରେ ଚାର୍ଜ ହେବା ପରେ ପ୍ରାୟ 18 ଦିନ ପର୍ଯ୍ୟନ୍ତ ଚାଲିବ। ଏହା ହେଉଛି ଏହି ଫୋନ୍ର ସବୁଠାରୁ ବଡ଼ ଆଡଭାଣ୍ଟେଜ୍। ଏମିତିକି ଆପଣ ଯଦି 12 ଘଣ୍ଟା ପର୍ଯ୍ୟନ୍ତ କାହା ସହ ଫୋନ୍ରେ କଥା ହେଉଛନ୍ତି, ତେବେ ଏହାର ଚାର୍ଜ ସରିବାର ଡର ନଥିବ। ଏହି ଫୋନ୍ର ବ୍ୟାଟେରୀକୁ ମାଇକ୍ରୋ USB connector ମାଧ୍ୟମରେ ଚାର୍ଜ କରାଯାଇପାରିବ। ଏଥିରେ ଏକ ବିଲ୍ଡ ଇନ୍ ଟର୍ଚ୍ଚ ଲାଇଟ୍ ମଧ୍ୟ ରହିଛି। ନୋକିଆ କମ୍ପାନୀ ଏହା ମଧ୍ୟ କହିଛି ଯେ ଏଥିରେ 2000ଟି କଣ୍ଟାକ୍ଟ ନମ୍ବର ଏବଂ 500ଟି ମେସେଜ ସେଭ୍ କରି ରଖାଯାଇପାରିବ। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ନୋକିଆ 105ର ମୂଲ୍ୟ କୁହାଯାଇ ନାହିଁ, କିନ୍ତୁ ବିଶ୍ୱର ଅନେକ ସ୍ଥାନରେ ଅଳ୍ପ ମୂଲ୍ୟରେ ଏହି ଫୋନ୍ ମିଳିଯାଏ, ତେଣୁ ଅଧିକାଂଶ ଲୋକ ଏହାକୁ ବ୍ୟବହାର କରନ୍ତି। କମ୍ପାନୀ ଆଶା ରଖିଛି ଯେ ଏହି ବର୍ଷ ମଧ୍ୟ ନୋକିଆ 105 ଭଲ ଫିଚର ସହିତ ଭାରତୀୟ ମାର୍କେଟରେ ଲଞ୍ଚ ହେବ, କିନ୍ତୁ ଏହାର ତାରିଖ ଘୋଷଣା କରାଯାଇ ନାହିଁ। ତେବେ ଏହା ବର୍ତ୍ତମାନ ଆଫ୍ରିକାରେ ଉପଲବ୍ଧ। Bureau report, K news Odisha.